ଭୁବନେଶ୍ୱର ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପ୍ରସଙ୍ଗ। ସମ୍ପୃକ୍ତ ଅଞ୍ଚଳରେ ପୂର୍ବରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଥିବା ମ୍ୟାପ୍ ଯୋଗେ ଦର୍ଶାଇଲା ସ୍ୱାସ୍ଥ୍ୟ ବିଭାଗ। 4 ଜଣରୁ 3 ଜଣଙ୍କର ରହିଛି ବମିଖାଲ ସଂକ୍ରମିତ ପରିବାର ଲିଙ୍କ। କାଲିଠୁ ଆଇନତଃ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଛୋଟ ପିଲା, ଶ୍ୱାସରୋଗୀ ପିନ୍ଧିବେନି ମାସ୍କ। ସାମ୍ବାଦିକ ସମ୍ମିଳନୀରେ କୋଭିଡ କମିଟି ମୁଖପାତ୍ରଙ୍କ ସୂଚନା। ରାଜ୍ୟରେ ଏଯାଏଁ 2441ରୁ 42 ନମୁନା ପଜିଟିଭ। ଭାରତରେ ଆକ୍ରାନ୍ତ ରାଜ୍ୟଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନ 16। ଖୁଚୁରା ବେପାରୀଙ୍କ ଉପରେ ପୋଲିସର ଜୁଲୁମ ଅଭିଯୋଗ ପ୍ରସଙ୍ଗ। ମାଲ ପରିବହନରେ ବାଧା ନଥିବା ଓଟିଭିକୁ ଫୋନ ଯୋଗେ ସ୍ପଷ୍ଟ କଲେ ପୋଲିସ କମିଶନର। କହିଲେ, ଆବଶ୍ୟକ ସ୍ଥଳେ ଲୋଡ଼ନ୍ତୁ 100ର ସହାୟତା। ଏବେ ଉଠାଯାଇ ପାରିବନି ଲକଡାଉନ। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ କହିଥିବା କହିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୋଦି। କଟକଣା ବୃଦ୍ଧି ପାଇଁ ବିଭିନ୍ନ ରାଜ୍ୟରୁ ବି ରହିଛି ପ୍ରସ୍ତାବ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149କୁ ବୃଦ୍ଧି। ଗତ 24 ଘଣ୍ଟାରେ ଯାଇଛି 32 ଜୀବନ। ଚିହ୍ନଟ ହୋଇଛନ୍ତି ନୂଆ 773 ଆକ୍ରାନ୍ତ। ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ସୂଚନା। 80% ଆକ୍ରାନ୍ତଙ୍କଠାରେ ଦେଖାଯାଉଛି କ୍ଷୀଣ ବା ଅତି କ୍ଷୀଣ ଲକ୍ଷଣ। କରୋନା ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜିଲ୍ଲାରେ ଘରକୁ ଘର ବୁଲି ହେବ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରାୟ 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବୁଲୁଛି କରୋନା କାର୍। ସଚେତନତା ସୃଷ୍ଟି ପାଇଁ ଜଣେ ହାଇଦ୍ରାବାଦ ବାସିନ୍ଦାଙ୍କ ଅଭିନବ ପ୍ରୟାସ। କରୋନା ଭୂତାଣୁ ଭଳି ନିଜ କାରକୁ ସଜାଇ ଦେଲେ ଘରେ ରୁହ, ସୁରକ୍ଷିତ ରୁହର ବାର୍ତ୍ତା। ଏବଂ ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। ଚନ୍ଦନ ପୁଷ୍କରିଣୀରୁ ଚନ୍ଦନ ଯାତ୍ରା ପାଇଁ 5ଟି ଡଙ୍ଗା ବାହାର କଲେ ଭୋଇ ସେବାୟତ। ସେପଟେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ଥିବା ସତ୍ତ୍ୱେ ହୁଣ୍ଡିରୁ ବାହାରୁଛି ଦାନ ଟଙ୍କା। ତେବେ ଯଥେଷ୍ଟ କମିଛି ପରିମାଣ।